ମୂଳା ଗୋଟେ ଏମିତି ପରିବା ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, କିନ୍ତୁ ଲୋକମାନେ ତାର ନାଁ ଶୁଣିବା ମାତ୍ରକେ ନାକକୁ ଟେକି ଦେଇଥାନ୍ତି, କାହିଁକି ନା ଅଧିକାଂଶ ଲୋକଙ୍କୁ ମୂଳାର ସ୍ମେଲଟା ପସନ୍ଦ ନଥାଏ। କିନ୍ତୁ ଆଜି ଆମେମାନେ ସେଇ ମୂଳାର ଏମିତି ଏକ ରେସିପି ବନେଇବା, ଯାହାକି ବଡ଼ ତ ବଡ଼, ଛୁଆମାନେ ବି ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ ବିଡ଼ା ମୂଳା, ଯାହାର କି ଏଇଠି ଦେଖିପାରୁଥିବେ ମୂଳାରୁ ପତ୍ର ମୁଁ ଅଲଗା କରିକି ରଖିନେଇଛି ଆଉ ମୂଳା ଏବଂ ମୂଳା ଶାଗକୁ ଭଲ ଭାବରେ ଧୋଇ ନେଇଛି। ଆମେ କ'ଣ କରିବା ନା, ଏ ମୂଳା ଶାଗକୁ ପ୍ରଥମେ ଭଲ ଭାବରେ ବାଛି ନେବା। ମୂଳାର ରେସିପିରେ ମୂଳା ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ବିଲକୁଲ ବି ମୂଳା ଶାଗକୁ ୱେଷ୍ଟ କରନ୍ତୁ ନାହିଁ, ୟାକୁ ମୂଳା ରେସିପିରେ ହିଁ ବ୍ୟବହାର କରନ୍ତୁ, ଦେଖିବେ ସ୍ୱାଦିଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ଏଠି କେବଳ ପତ୍ର ହିଁ ରଖିଛି, ଏଇ ଯେଉଁ ନାଡ଼ ଗୁଡ଼ାକ ବାହାର କରି ନେଇଛି। ଆପଣ ଯଦି କଅଁଳିଆ ନାଡ଼ ନେଇଥିବେ, ସେଟାକୁ ରଖିପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଶାଗକୁ ବାଛି ନେବା ଆଉ ଯାହା ବି ପୋକା ପତ୍ର କିମ୍ବା ପାଚିଲା ପତ୍ର ଥିବ, ଆମେ ସେଟାକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଶାଗକୁ ବାଛି ନେଇଛି। ଆଉ ଶାଗକୁ ବାଛି ସାରିଲା ପରେ ଆପଣମାନେ ୟାକୁ ସଫା ପାଣିରେ 3ରୁ 4 ଥର ଭଲସେ ଧୋଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଶାଗକୁ ଧୋଇକି ନେଇ ଆସିଛି। ଶାଗକୁ ଧୋଇ ସାରିଲା ପରେ ଆମେ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେବା। ମୂଳା ଶାଗଟା ନର୍ମାଲ ଶାଗଠାରୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ୟାକୁ ପୁରା ଛୋଟ ଛୋଟ ଚୁନା ଚୁନା କରି କାଟି ନେବେ। ତ ଏଇଠି ଦେଖନ୍ତୁ, ଏଇ ଶାଗକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଗୁଣ୍ଡ ଭାବରେ କାଟିଛି। ତଥାପି ବି ଆପଣଙ୍କୁ ଯଦି ଲାଗେ କି ଏଇଟା ବଡ଼ ବଡ଼ ପିସେସ୍ ହେଇଯାଇଛି, ତେବେ କ'ଣ କରିବେ ନା, କାଟି ସାରିଲା ପରେ ମୁଁ ଯେଉଁଭଳି ଭାବରେ ୟାକୁ କାଟୁଛି, ଆପଣ ସେଇଭଳି ଭାବରେ ଟିକେ ଆଉ ଟିକେ ଛୋଟ କରିନେବେ, ଯାହାଦ୍ୱାରା କି ଶାଗକୁ ଆମେ ରାନ୍ଧିଲା ବେଳେ ଶାଗଟା ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ଶାଗକୁ କାଟି ନେଇଛି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଦେଖନ୍ତୁ, ଏଇଠି ମୁଁ ମୂଳାକୁ ମଧ୍ୟ ଧୋଇକି ରଖିଥିଲି। ତ ଆମେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ମୂଳାର ଚୋପାକୁ ଛଡ଼େଇ ନେବା। ଏଇଠି ମୁଁ ଚାରୋଟି ଯାକ ମୂଳା ବ୍ୟବହାର କରୁଛି। ଆପଣଙ୍କ ହିସାବରେ ଆପଣ ମୂଳାର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ମୂଳାର ଚୋପାକୁ ଛଡ଼େଇ ସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ମୂଳାର ଦୁଇ ପଟ ସାଇଡ଼କୁ ଏମିତି କାଟି ନେବା। ତାପରେ ଆମେ କ'ଣ କରିବା ନା, ମଝିରୁ ଏମିତି ଦୁଇ ଖଣ୍ଡ କରି ନେବା। ଆଉ ଦେଖନ୍ତୁ, ମୁଁ ଯେମିତି ଚୁନା ଚୁନା କରି ମୂଳାକୁ କାଟୁଛି, ଆପଣମାନେ ବି ସେଇଭଳି ଭାବରେ କାଟି ନେବେ। ମୂଳାର ପିସେସ୍ ଗୁଡ଼ାକ ପୁରା ପତଳା ହିଁ ରଖିବେ, ବେଶୀ ମୋଟା ରଖିବେ ନାହିଁ। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମୂଳାକୁ କାଟିକି ରେଡ଼ି କରିନେବା। ମୂଳାକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପା ଛଡ଼େଇକି ତାକୁ ଧୋଇକି ରଖିଛି। ଆଳୁକୁ ମଧ୍ୟ ଆମେ ଏମିତି ଚାରି ଖଣ୍ଡ କରିନେବା, ମାନେ ପ୍ରଥମେ ଦୁଇ ଖଣ୍ଡ, ତାପରେ ଫାଳେ ଆଳୁକୁ ଆଉ ଦୁଇ ଖଣ୍ଡ କରିନେବା। ଗୋଟେ ଆଳୁକୁ ଆମେ ଟୋଟାଲ୍ ଚାରି ଖଣ୍ଡ କରିକି ଏଇଭଳି ଭାବରେ ପତଳା ପତଳା କାଟି ନେବା। ଯେମିତି ଆପଣ ମୂଳାକୁ କାଟିବେ, ଠିକ୍ ସେଇ ସାଇଜ୍ର ହିଁ ଆଳୁକୁ କାଟିବେ, ଯେମିତି ସିଝିଲା ସମୟରେ ଆମକୁ କିଛି ଅସୁବିଧା ହେବ ନାହିଁ, ଦୁଇଟା ସମାନ ସମୟରେ ସିଝିଯିବ। ଏଇଠି ଦେଖନ୍ତୁ, ଆଳୁ ଏବଂ ମୂଳାକୁ ମୁଁ ସମାନ ଭାବରେ କାଟିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତା ସହିତ ଶାଗକୁ ମଧ୍ୟ ଏମିତି ଗୁଣ୍ଡ ଗୁଣ୍ଡ କାଟିକି ଗୋଟେ ଥାଳିରେ ରଖିନେଇଛି। ବାସ୍, ଏବେ ଆସନ୍ତୁ ଆମେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ମାତ୍ର 1ରୁ 2 ଚାମଚ ତେଲ। ତେଲ ବି ଏଠି ଆମକୁ ବେଶୀ ଆବଶ୍ୟକ ପଡ଼ିବ ନାହିଁ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ଜିରା ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି 1ରୁ 2ଟା କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ଜିରା, ସୋରିଷ, ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ 10ରୁ 12 କୋଲା ପାଖାପାଖି ରସୁଣ, ଯାହାକୁ କି ଏକଦମ ଛୋଟ ଛୋଟ ଏଇଠି ମୁଁ କାଟିକି ରଖିଛି, ତ ଏଇ ରସୁଣକୁ ଦେଇଦେବା। ତା ସହିତ ଅଧ ଇଞ୍ଚ ପାଖାପାଖି ଅଦାକୁ ମଧ୍ୟ ମୁଁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତ ଅଦାକୁ ମଧ୍ୟ ଦେଇଦେବା। ଏଇ ରେସିପିରେ ଆମକୁ ରସୁଣର ପରିମାଣ ଟିକେ ଅଧିକ ଲାଗିବ, ଅଦାର ପରିମାଣ ଟିକେ କମ୍ ଲାଗିବ। ତାପରେ ଏଇ ସବୁ ଜିନିଷର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ରସୁଣକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ। ଏମିତି ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ମଧ୍ୟ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ପିଆଜକୁ ମଧ୍ୟ ଆମର ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି, କିନ୍ତୁ ପିଆଜ ଆମର ଗୋଲ୍ଡେନ୍ ହେଇନି। ପିଆଜ ଏମିତି ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ମୂଳା ଏବଂ ଆଳୁକୁ ଦେଇଦେବା। ଆଉ ଯେଉଁ ବାକି ରହିଲା ମୂଳା ଶାଗ, ତାକୁ ଆମେ ପଛରେ ବ୍ୟବହାର କରିବା। ମୂଳା ଆଳୁକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ରାଗ ପାଇଁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛେ।
ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ମୂଳାର ସ୍ମେଲଟା ବି କଟିଯିବ, ତା ସହିତ ଆଳୁ ମୂଳା ମଧ୍ୟ ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ମୂଳା ଏବଂ ଆଳୁକୁ କଭର୍ କରିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଆପଣମାନେ ଦେଖିପାରୁଥିବେ, ଆଳୁ ମୂଳା ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ତା ସହିତ ଏଠି ଦେଖିପାରୁଥିବେ, 60ରୁ 70% ଭଳିଆ ମୂଳା ଆଳୁ ଆମର ସିଝିଗଲାଣି। ୟାକୁ ଆପଣ ଯେତେବେଳେ କଭର୍ କରିକି ଭାଜିବେ, ମଝିରେ ମଝିରେ ନିଶ୍ଚିନ୍ତ ଭାବରେ ଢାଙ୍କୁଣୀ କରିକି ୟାକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ତଳୁ ପୋଡ଼ିଯିବ। ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଟମାଟୋକୁ ଆପଣ ଏଇ ଷ୍ଟେଜ୍ରେ ହିଁ ଦେବେ। ଏମିତି ଦେବା ଦ୍ୱାରା ଲୁକ୍ସଟା ବି ବହୁତ ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ଆମ ମୂଳାର ରେସିପି ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଆମେ ଏଥିରେ ଦେବା ଗୋଟେ ଛୋଟ ଚାମଚ ମିଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ଦେବା କରି ପାଉଡ଼ର ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ, ଆପଣ ସେଇଟାକୁ ମଧ୍ୟ ଦେଇପାରନ୍ତି। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ମିଟ୍ ମସଲା କିମ୍ବା କରି ପାଉଡ଼ରକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଶାଗକୁ ମୁଁ ଏଇ ମୂଳା ଏବଂ ଆଳୁର ଉପରେ ହିଁ ରଖୁଛି। ଶାଗକୁ ବିଲକୁଲ ବି ତା ସହିତ ମିଶାଇବେ ନାହିଁ। ଯଦି ଆମେ ପ୍ରଥମରୁ ଶାଗକୁ ଆ ସାଙ୍ଗରେ ମିଶାଇ ଦେବା, ତାହେଲେ କ'ଣ ହେବ ନା, ଆମ ଶାଗର କଲର୍ଟା ଚେଞ୍ଜ ହେଇଯିବ, ମାନେ ଗ୍ରୀନ୍ ରହିବ ନାହିଁ। ଶାଗକୁ ଦେଇ ସାରିଲା ପରେ ଆମେ ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଦେବା ବା ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଯେମିତି ଆମର ଆଳୁ ଏବଂ ମୂଳା ତଳୁ ପୋଡ଼ି ନଯାଏ, ସେଥିପାଇଁ 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଶାଗକୁ ସିଝିବାର 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଶାଗ ଆମର ହାଲକା ସିଝିଗଲାଣି, କିନ୍ତୁ ଶାଗର କଲର୍ ଚେଞ୍ଜ ହେଇନି। ଆମେ କ'ଣ କରିବା ନା, ଏବେ ଶାଗକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ୟାକୁ ପୁଣି ଥରେ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ 2 ମିନିଟ୍ ହେଇଗଲାଣି। ମାନେ ମୁଁ ଶାଗ ଦେଲା ପରେ ୟାକୁ ଟୋଟାଲ୍ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଥିଲି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଶାଗ ଏଠି ବିଲକୁଲ ସିଝିଗଲାଣି। ତା ସହିତ ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମର ଆଳୁ, ମୂଳା ଏବଂ ଟମାଟୋ ସବୁଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଆମକୁ ଏଥିରେ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିବାକୁ ପଡ଼ିବ ନାହିଁ। ବାସ୍, ଏବେ ଆମର ମୂଳା ଶାଗ, ମୂଳା ଏବଂ ଆଳୁର ଏକଦମ ଟେଷ୍ଟି ଆଉ ହେଲ୍ଦି ରେସିପି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ୟାକୁ ଆପଣ ରୁଟି ପରଟାରେ ମଧ୍ୟ ଖାଇପାରିବେ। ମୂଳାର ଏଇ ରେସିପିଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆପଣମାନେ ବି ନିଶ୍ଚିନ୍ତ ମୂଳାକୁ ଏଇ ଭାବରେ ଥରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।